ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ସ ରିଲେଟେଡ୍ ଅଟେ। ଦେଖନ୍ତୁ, ଯେତେବେଳେ ବି କୌଣସି ଏକ୍ଜାମ୍ ହୁଏ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ସେଥିରେ ଯେଉଁ ଡେଟ୍ସ ଉପରେ ଆସେ, ସେହି ରିସେଣ୍ଟ ମନ୍ଥର ହିଁ କ୍ୱେଶ୍ଚନ୍ ଆସିଥାଏ। ଏଇଟା ଗୋଟେ ଟ୍ରିକ୍। ତ ଆମେ ଏବେ ଏହି ଭିଡ଼ିଓରେ ଜାନୁଆରୀ ମାସର କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, କାରଣ OSSSCର ARI ଅମିନ୍ ଏକ୍ଜାମ୍ କେବେ ହେବାକୁ ସ୍ଥିରୀକୃତ ହୋଇଥିଲା? ଜାନୁଆରୀ 30ରେ ହେବାକୁ ସ୍ଥିରୀକୃତ ହୋଇଥିଲା। ତ ଭିଡ଼ିଓଟିକୁ ଦେଖିବେ, ନିଜର କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ଏବଂ ଏହି ମୋକ୍ ଟେଷ୍ଟରେ ପାର୍ଟିସିପେଟ୍ କରିବେ। ତା ସହ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। Question number 1, Global Family Day is celebrated on which date? Option A, 8 January, B, 5 January, C, 3rd January, D, 1st January. ଯାହାର ରାଇଟ୍ ଆନ୍ସର୍ଟି ହେବ କେଉଁଟା ହେବ, କମେଣ୍ଟ କରିବେ, ଠିକ୍ ଅଛି? ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଡି, 1 ଜାନୁଆରୀରେ ଆମେ ଗ୍ଲୋବାଲ୍ ଫ୍ୟାମିଲି ଡେ ସେଲିବ୍ରେଟ୍ କରିଥାଉ। ଦେଖନ୍ତୁ, ରାଇଟ୍ ଆନ୍ସର୍ ଆସିଗଲା ଆମର ଡି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। 9th January is celebrated as dash. ଚାରିଟି ଅପସନ୍ ଦେଖିପାରୁଥିବେ। ରାଇଟ୍ ଅପସନ୍ କେଉଁଟା କମେଣ୍ଟ ବକ୍ସରେ ଲେଖିବେ। ଫାଷ୍ଟ ନିଜେ କୁହନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ, ତାପରେ ଆନ୍ସର୍ ଶୋ ହେବ, ତାପରେ ନିଜର ସ୍କୋର ଚେକ୍ କରିବେ, କାରଣ ଏଟା ଆମେ ମୋକ୍ ଟେଷ୍ଟ ଏବେ ଡିସ୍କସ୍ କରୁଛେ, ଠିକ୍ ଅଛି? ମୋକ୍ ଟେଷ୍ଟ ମାନେ କିଏ କେତେ ମାର୍କ ରଖିପାରୁଛି, 20 ମାର୍କରୁ କେତେ ମାର୍କ ରଖୁଛନ୍ତି ହିସାବ କରିବେ ଏବଂ 2 କରିଦେଲେ 40ରୁ କେତେ ରଖିବେ, ସେମିତିଆ ଗୋଟେ ଟାର୍ଗେଟ୍ ଜାଣିପାରିବେ। 9th January is celebrated as dash. Option A, African National Congress Foundation Day, B, Tamil Nadu Foundation Day, C, ପ୍ରବାସୀ ଭାରତୀୟ ଦିବସ, ଡି, ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର ଡେ। ଯାହାର ରାଇଟ୍ ଆନ୍ସର୍ଟି ହେବ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ସି। ଭେରି ଗୁଡ୍। ଯେଉଁମାନେ ବି କହୁଛନ୍ତି, ଯେଉଁ ସାଙ୍ଗମାନେ, ସି ହେବ ଆକ୍ଚୁଆଲି ରାଇଟ୍ ଆନ୍ସର୍। ପ୍ରବାସୀ ଭାରତୀୟ ଦିବସ ଆମେ 9 ଜାନୁଆରୀରେ ସେଲିବ୍ରେଟ୍ କରିଥାଉ। ଏଥର ତ ସମସ୍ତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଥିଲେ, ଜାଣିପାରୁଥିବେ। Question number 3, the birth anniversary of Swami Vivekananda is celebrated as dash. ୟାର ଆନ୍ସର୍ ସମସ୍ତେ ଜାଣିଛନ୍ତି, ତ ଏଥିରେ ଆମେ ଡେରି କରିବା ନାହିଁ। ଯାହାର ରାଇଟ୍ ଆନ୍ସର୍ ହେଇବ ନ୍ୟାସନାଲ୍ ୟୁଥ୍ ଡେ, ଯୁବ ଦିବସ ବୋଲି ଆମେ କହିଥାଉ। ବି ହେବ ଠିକ୍ ଉତ୍ତର। ପ୍ରଶ୍ନ number 4, 15th January is observed as dash. Option A, Makar Sankranti, B, Indian Army Day, C, Indian Navy Day, D, Anti Terrorism Day. ଯାହାକି ଗତକାଲି ଥିଲା 15 ଜାନୁଆରୀ, ତ ଆମେ କେଉଁ ଦିବସ ହିସାବରେ ପାଳନ କରିଥାଉ ତାକୁ? ଇଣ୍ଡିଆନ୍ ଆର୍ମି ଡେ, ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? In the memory of our soldiers. Question number 5, death anniversary of Lal Bahadur Shastri is observed on which day? Lal Bahadur ଶାସ୍ତ୍ରୀଙ୍କର death anniversary, ଠିକ୍ ଅଛି, ଆମେ କେବେ ପାଳନ କରିଥାଉ? ଦେଖିପାରୁଥିବେ ଚାରିଟି ଅପସନ୍, ତ କୁହନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍? 9 ଜାନୁଆରୀ, 10 ଜାନୁଆରୀ, 11 ଜାନୁଆରୀ, 12 ଜାନୁଆରୀ। ଯାହାର ଠିକ୍ ଉତ୍ତର କେଉଁଟା ହେବ? ଯାହାର ଠିକ୍ ଉତ୍ତରଟି ହେଇଯିବ ଆମର 11 ଜାନୁଆରୀ। 11 ଜାନୁଆରୀ ଦିନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ତେଣୁ ଏହି ଦିନକୁ ଆମେ କ'ଣ ବୋଲି ସେଲିବ୍ରେଟ୍ କରିଥାଉ? ଡେଥ୍ ଆନିଭର୍ସରୀ ବୋଲି ସେଲିବ୍ରେଟ୍ କରିଥାଉ। Question number 6, 25th January is celebrated as which day? 25th January is celebrated as which day? କେଉଁ ଦିନ ହିସାବରେ 25 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରିଥାଉ? ଅପସନ୍ ଦେଖିପାରୁଥିବେ, ତ କୁହନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍? ସି, ଠିକ୍ ଅଛି, ଭେରି ଗୁଡ୍। ସି ହେବ ଆମର right answer, National Tourism Day. National Tourism Day, ବିଶ୍ୱ ପର୍ଯ୍ୟଟନ ଦିବସ ବୋଲି ଆମେ ଓଡ଼ିଆରେ ତାକୁ କହିଥାଉ। ବିଶ୍ୱ, ସରି, ଜାତୀୟ ହେବ ନା, ନ୍ୟାସନାଲ, ଜାତୀୟ ପର୍ଯ୍ୟଟନ ଦିବସ, ନ୍ୟାସନାଲ ଟୁରିଜିମ୍ ଡେ ଆମେ କେବେ ପାଳନ କରିଥାଉ? 25 ଜାନୁଆରୀରେ ପାଳନ କରିଥାଉ। ଆଉ ଗୋଟେ ଜିନିଷ 25 ଜାନୁଆରୀରେ ପାଳନ କରାଯାଇଥାଏ, ସେଟା କ'ଣ ଆଗକୁ ଆମେ ଡିସ୍କସ୍ କରିବା। ପ୍ରଶ୍ନ number 7, on which date the Constitution of India came into effect? ଦେଖନ୍ତୁ, ଏହି ପ୍ରଶ୍ନ ଆମର RI ଏକ୍ଜାମରେ ପଡ଼ିଥିଲା। 2021 ମସିହାର RI ଏକ୍ଜାମରେ ଏହି କ୍ୱେଶ୍ଚନ୍ ଆସିଥିଲା କି on which date the Constitution of India came into effect? Option A, 24 January, B, 26 January, C, 25th January, D, 30 January. କେଉଁଟା ହେବ? ଯାହାର ଠିକ୍ ଉତ୍ତରଟି ହେବ ବି, 26 ଜାନୁଆରୀରେ ଆମର କ'ଣ ହେଇଥିଲା? ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆଗରୁ ପ୍ରଣୟନ ହେଇଥିଲା, ଠିକ୍ ଅଛି। ଏଠାରେ କହିଛି କେମ୍ ଇଣ୍ଟୁ ଇଫେକ୍ଟ, ମାନେ କେବେ କାର୍ଯ୍ୟକାରୀ ହେଇଥିଲା। କ୍ୱେଶ୍ଚନକୁ ଭଲସେ ବୁଝିବେ। Question number 8, which date is observed as Martyrs Day in the memory of Mahatma Gandhi? ଶହୀଦ ଦିବସ ବୋଲି ଆମେ କହୁଛେ। ଶହୀଦ ଦିବସ କେବେ ପାଳନ କରାଯାଇଥାଏ? ଶହୀଦ ଦିବସ, ଅପସନ୍ ଏ 20 ଜାନୁଆରୀ, Option B 25 January, option C 28 January, option D 30 ଜାନୁଆରୀ। ସମସ୍ତେ ଜାଣିଛନ୍ତି ତ କୁହନ୍ତୁ କେତେ ହେବ ରାଇଟ୍ ଆନ୍ସର୍? ଠିକ୍ ଅଛି, ଡି ହେବ ଆମର ଠିକ୍ ଉତ୍ତର। 30 ଜାନୁଆରୀରେ ଆମର ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା। ସେଇ ଦିନକୁ ଆମେ କ'ଣ ବୋଲି ପାଳନ କରିଥାଉ? ଶହୀଦ ଦିବସ ବୋଲି ପାଳନ କରିଥାଉ। ପ୍ରଶ୍ନ number 9, World Leprosy Day 2021 is observed on which date? କେତେ ତାରିଖ ଦିନ ବିଶ୍ୱ ଲେପ୍ରୋସି ଦିବସ ପାଳନ କରାଯାଇଥିଲା 2021ରେ? ଯାହାର ଠିକ୍ ଉତ୍ତରଟି ହେବ ଆମର ଡି, 31 ଜାନୁଆରୀ। ମନେ ରଖିବେ, ଏମିତିଆ କ୍ୱେଶ୍ଚନ୍ ଆସିପାରେ। ପ୍ରଶ୍ନ number 10, name a person whose army was known as Azad Hind Fauj. Azad Hind Fauj ନାମରେ ତାଙ୍କର ଆର୍ମି ବା ସୈନ୍ୟବାହିନୀ, ସେନାବାହିନୀ ନାମିତ। ସେ କେଉଁ ତାରିଖରେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନାମ ଏବଂ date, sorry, name and date of birth. ଯାହାର ଠିକ୍ ଉତ୍ତର ସମସ୍ତେ ଜାଣିଛନ୍ତି, ଏଥିରେ ଡେରି କରିବାନି। ବି ହେବ ଠିକ୍ ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, 23rd January, from Odisha, Cuttack. ଠିକ୍ ଅଛି। Question number 11, International Costumes Day is observed on which date? 11th January, 19th January, 23rd January, 26th January. Costumes Day, International Costumes Day. D is the right answer, 26 January. ମନେ ରଖିବେ ହେଲା। ପ୍ରଶ୍ନ number 12, which day is celebrated to mark Election Commission's Foundation Day? Election Commission ବା ନିର୍ବାଚନ ଆୟୋଗର ଫାଉଣ୍ଡେସନ ଦିବସ ହିସାବରେ କେଉଁ ଦିନକୁ ଆମେ ସେଲିବ୍ରେଟ୍ କରିଥାଉ? ପ୍ରବାସୀ ଭାରତୀୟ ଦିବସ, National Voters Day, both A and B, neither A nor B. ଯାହାର ରାଇଟ୍ ଆନ୍ସର୍ ହେବ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆମର ବି ହେବ right answer, National Voters Day. ଠିକ୍ ଅଛି। ଭୋଟର୍ସ ଡେକୁ ଆମେ କ'ଣ ବୋଲି ପାଳନ କରିଥାଉ? ଭୋଟର୍ସ ଡେକୁ ଆମେ ଇଲେକ୍ସନ୍ କମିଶନ ଫାଉଣ୍ଡେସନ୍ ଡେକୁ ଆମେ ଭୋଟର ଡେ ହିସାବରେ ସେଲିବ୍ରେଟ୍ କରିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। ଠିକ୍ ଅଛି। What is the theme of National Voters Day 2019? 2019 ମସିହାର ନ୍ୟାସନାଲ୍ ଭୋଟର୍ସ ଡେ ଯେଉଁ ସେଲିବ୍ରେଟ୍ ହେଇଥିଲା, ତାର ଥିମ୍ କ'ଣ ଥିଲା? No voter to be left behind, assembly elections, empowering young and future voters, inclusive and qualitative participation. ଯାହାର ରାଇଟ୍ ଆନ୍ସର୍ଟି ହେବ ସମସ୍ତେ ଜାଣିଥିବେ, କିଛି ବ୍ୟକ୍ତି ଜାଣିନଥିବେ। ଫାଷ୍ଟ କୁହନ୍ତୁ କେତେ ହେବ, ତାପରେ ଦେଖିଦେବା ଆମେ ରାଇଟ୍ ଆନ୍ସର୍ଟା। ଏ ହେବ ଆମର right answer, no voters to be left behind. ସମସ୍ତେ ଭୋଟ ଦେଇପାରିବେ, କାହାକୁ ଛଡ଼ାଯିବ ନା। ଏଇଟା ଥିଲା ଆମର ଥେମ୍ ନ୍ୟାସନାଲ୍ ଭୋଟର୍ସ ଡେ। ତ ନ୍ୟାସନାଲ୍ ଭୋଟର୍ସ ଡେଟା କେବେ ସେଲିବ୍ରେଟ୍ କରାହେଇଥାଏ? 25th January. ଠିକ୍ ଅଛି, 25th January. Question number 14, National Girl Child Day is observed on which date? ବୁଝିଲା? 24th ଜାନୁଆରୀରେ ଆମେ National Girls Child Day observe କରିଥାଉ। Question number 15, what is the World Braille Day is observed? When the World Braille Day is observed? କେବେ ବ୍ରେଲି ଡେଟା ଆମର ପାଳନ କରାଯାଇଥାଏ? ବ୍ରେଲି ଦିବସ ବୋଲି ଆମେ କହୁଛୁ। ବ୍ରେଲି ଦିବସ କେବେ ପାଳନ କରାଯାଇଥାଏ? 4 ଜାନୁଆରୀରେ ପାଳନ କରାଯାଇଥାଏ। ଜାନୁଆରୀ ମାସର ଟୋଟାଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓରେ ଡିସ୍କସ୍ କରୁଛେ, ତ ଡେଟ୍ ସବୁଟିକୁ ମନେ ରଖିଦେବେ। Question number 16, World Hindi Day, ଏବେ ସମସ୍ତେ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲେ। ୱାର୍ଲଡ ଲାଫ୍ଟର ଡେ ଏଇଟା କେବେ ପାଳନ କରାଯାଏ କମେଣ୍ଟ କରନ୍ତୁ, ତାପରେ ଦେଖିନେବେ ଆନ୍ସର୍ କେତେ ହେବ। ଅପସନ୍ ଏରେ ଅଛି 14 ଜାନୁଆରୀ, ବିରେ ଅଛି 10 ଜାନୁଆରୀ, ସିରେ ଅଛି 19 ଜାନୁଆରୀ ଏବଂ ଡିରେ ଅଛି 9 ଜାନୁଆରୀ। 19 ଜାନୁଆରୀ ହେବନି, କାରଣ ମୁଁ ଏବେ କହିଦେଲିନି ଷ୍ଟାଟସ୍ ସମସ୍ତେ ଦେଇଥିଲେ ବୋଲି। ତ ଏବେ କ୍ୱେଶ୍ଚନ୍ ରହିଲା 9, 10 ଏବଂ 14 ମଧ୍ୟରେ, ଯାହାର ଠିକ୍ ଉତ୍ତରଟି ହେବ ଆମର, ଠିକ୍ ଉତ୍ତର କେତେ ହେବ? ଯାହାର ଠିକ୍ ଉତ୍ତର ହେବ 10 ଜାନୁଆରୀ, ଯାହାକୁ ଆମେ ହିନ୍ଦୀ ଦିବସ, ୱାର୍ଲଡ ହିନ୍ଦୀ ଦିବସ ବୋଲି ପାଳନ କରିଥାଉ। ପ୍ରଶ୍ନ number 17, when the National Immunization Day or Polio Day has observed? କେବେ ପାଳନ କରାଯାଇଛି ବା ପାଳନ କରାଯାଏ କ'ଣ? ପୋଲିଓ ଦିବସ। ପୋଲିଓ ଦିବସ ଆମେ କେବେ ପାଳନ କରିଥାଉ? ଚାରିଟି ଅପସନ୍ ଅଛି, ଠିକ୍ ଉତ୍ତରଟି କେଉଁଟି ହେବ ଦେଖନ୍ତୁ, ଚିନ୍ତା କରନ୍ତୁ। ଜାନୁଆରୀ ମାସର ଶେଷ ସପ୍ତାହ ବା ଲାଷ୍ଟ ଡେଟ୍ ଆସୁଛି 28 ଜାନୁଆରୀ। ଠିକ୍ ଅଛି, ଫୋର୍ଥ ୱିକ୍ ଯାହାକୁ ଆମେ କହୁଛେ, last day of fourth week. Question number 18, when the birth anniversary of Lala Lajpat Rai has observed? Lala Lajpat ରାୟଙ୍କର ବାର୍ଥ ଆନିଭର୍ସରୀ ବା ଜନ୍ମ ଦିବସ ବା ଜୟନ୍ତୀ ବୋଲି ଆମେ କହୁଛେ, କେବେ ପାଳନ କରାଯାଇଥାଏ? ଯେଉଁମାନେ ବି କହିଛନ୍ତି ସେମାନଙ୍କର ରାଇଟ୍। 28 ଜାନୁଆରୀରେ ଆମର ଲାଲା ଲଜପତ ରାୟଙ୍କର ଜନ୍ମ ବାର୍ଷିକୀ ବା ଜୟନ୍ତୀ ପାଳନ କରାଯାଇଥାଏ। ପ୍ରଶ୍ନ number 19, when the World Leprosy Eradication Day has observed? Leprosy Eradication Day, ଯାହାର ଠିକ୍ ଉତ୍ତରଟି ହେବ କେଉଁଟା ହେବ? ଡି ହେବ ଠିକ୍ ଉତ୍ତର। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେ ଆମେ କହୁଛେ। When the ପ୍ରବାସୀ ଭାରତୀୟ ଦିବସ ବା NRI data observe କରାଯାଇଥାଏ କେବେ? ଆମେ ଆଗରୁ ଡିସ୍କସ୍ କରିସାରିଛେ। ସେ କ୍ୱେଶ୍ଚନ୍ ଟିକେ ଅଲଗା ଥିଲା, କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଲଗା ଅଛି। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର 9th ଜାନୁଆରୀ, ବି ହେବ ଠିକ୍ ଉତ୍ତର। ତ ଏହା ଥିଲା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ସ କ୍ୱେଶ୍ଚନ୍। ଆଗକୁ ଆମେ ଡେଲି ମୋକ୍ ଟେଷ୍ଟ କରିବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ଆଉ କିଛି କ୍ୱେଶ୍ଚନ୍ ଥିଲେ ବା କିଛି ଅଲଗା କିଛି ହେଲ୍ପ ଦରକାର ଥିଲେ କମେଣ୍ଟ ବକ୍ସରେ ଲେଖିବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଗୋଟେ ଜିନିଷ, ଲାଇଭ୍ କ୍ଲାସେସ୍ ଆମେ କରିବା। ଲାଇଭ୍ କ୍ଲାସେସ୍ କରନ୍ତି, କାରଣ ଏଠାରେ ଟିକେ ନେଟୱାର୍କ ସ୍ଲୋ ରହୁଛି, ସେଥିପାଇଁ ଆମେ ଲାଇଭ୍ କ୍ଲାସେସ୍ କରୁନେ। ଏମିତି ମୋକ୍ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ, ଆଗକୁ ଆମେ ତାର ବ୍ୟବସ୍ଥା କରିବା, ସୁବିଧା କରିବା, କେମିତି ଲାଇଭ୍ କ୍ଲାସେସ୍ରେ ଆମେ ଡିସ୍କସ୍ କରିବା।